ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମର ଯିବାର ଥିଲା ବିଶାଲ ମାର୍ଟ, ରୁମ୍ ପାଇଁ କିଛି ଜିନିଷ ଆଣିବାକୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠି ମୋ ବେଡ଼୍ ସଜାଡ଼ି ଫ୍ରେଶ୍ ହେଇ ବ୍ରସ୍ କରିବାକୁ ଲାଗି ଯାଇଥିଲି। ବ୍ରସ୍ କରିସାରି ରୋଷେଇ କାମ ବି ଷ୍ଟାର୍ଟ କରିଦେଲି, କାହିଁକିନା ବିଶାଲ ମାର୍ଟରୁ ଫେରିଲା ବେଳକୁ କେତେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ରୋଷେଇ କାମ ଜଲ୍ଦି ଜଲ୍ଦି ସାରିବାକୁ ଲାଗିଗଲି। ମୋ ସହ ମୋ ସାଙ୍ଗ ବି ଯିବ, ତ ସେଥିପାଇଁ ସେ ବାରମ୍ବାର ପଚାରୁଥାଏ ତ ରୋଷେଇ ସରିଲା କି ନାହିଁ। ମୋ ରୋଷେଇ କାମ ବି ସରିଗଲା। ତାପରେ ଆମେ ବାହାରିଗଲୁ ବିଶାଲ ମାର୍ଟ। ମୁଁ ଯେଉଁ ଲୋକେସନରେ ରହୁଛି, ସେ ଲୋକେସନଠୁ ବିଶାଲ ମାର୍ଟ 8ରୁ 9 କିଲୋମିଟର ଥିଲା। ଆମେ ବାଇକ୍ ରାଇଡ଼୍ କରି ଆସି ପହଞ୍ଚିଗଲୁ ବିଶାଲ ମାର୍ଟରେ। ବିଶାଲ ମାର୍ଟରେ ପହଞ୍ଚିକି ଭିତରକୁ ଏଣ୍ଟ୍ରି କଲୁ। ମୋ ସାଙ୍ଗ ଏତେ ସାରା ଡ୍ରେସ୍ ଦେଖି କହିଲା, ମୁଁ ବି ଗୋଟେ ଡ୍ରେସ୍ କିଣିବି। ତ ଆମେ ଦୁଇ ଜଣ ଯାକ ମିଶିକିରି ଗଲୁ ଉପର ଫ୍ଲୋରକୁ ଡ୍ରେସ୍ ଦେଖିବାକୁ। ବିଶାଲ ବା ବିଶାଲ ମାର୍ଟଟା କାହାର ମୋତେ ସତ କହିଲୁ? ମୋ ମୁହଁ କାନା, ମୋ ମୁହଁ କାନା, ମୋତେ ଆଡ଼େ। ବିଶାଲ ମାର୍ଟଟା ତୋ ନା? ତୋ ନାଁ ବିଶାଲ, ତୋ ନାଁରେ ତୋ ବାପା ବିଶାଲ ମାର୍ଟ କରିନି ଏଠି? ହେଁ, ତୁ ଶଳା ତାହେଲେ ବଡ଼ଲୋକିଆ ଘର ତମର। ହେଁ, ଆମର ଆରେ ଖାଲି ମିଛତା କହୁଛୁ। ଆକାଉଣ୍ଟ ଦେଖିଲୁ ତ? ଆକାଉଣ୍ଟ କେତେ ଟଙ୍କା ରଖିଛୁ?
ମାନେ ଯଦି ମୁଁ ମାଲିକ ହେବି, ମୋ ଆକାଉଣ୍ଟରେ ପଇସା ଥୋଡ଼ି ରହିବ?
ଆଉ କାହା ଆକାଉଣ୍ଟ ରହିବ? ତୋ ନାଁରେ ଅଛି।
ମୋ ନାଁରେ ଥିଲେ ବାପା ଆକାଉଣ୍ଟ ରହିବ ନା, ମୋ ନାଁରେ।
ତୁ ଆମକୁ ତାହେଲେ ଏତେ ଦିନ ହେଲେ ସବୁ ମିଛ କହୁଛୁ। ତ ସାଙ୍ଗମାନେ, ବିଶାଲ ତାର ଭିଡ଼ିଓ କଲ୍ କରି ତା ଘରକୁ ଡ୍ରେସ୍ ଦେଖିବାରେ ଲାଗିଛି। ମୋର ତ କିଛି ନେବାର ନଥିଲା, ତ ମୁଁ ତା ପଛେ ପଛେ ସେମିତି ଖାଲି ବୁଲୁଥାଇ। ବିଶାଲ ତାର ତଳେ ଡ୍ରେସ୍ ଦେଖୁଛି, ମୁଁ ତାକୁ ଛାଡ଼ି ଆସିଲି ରୋଷେଇ ପାଇଁ କିଛି ବାସନ ଦେଖିବା ପାଇଁ। ନଥିଲା ଆମର ରୋଷେଇ ପାଇଁ କିଛି ବାସନ। ଏତେ କିଛି ଜିନିଷ ଦରକାର ନଥିଲା, ବାସ୍ ଖାଲି ଦରକାର ଥିଲା ଗୋଟେ ଥାଳି ଆଉ ଗୋଟେ ଛେଚା ଛେଚି କରିବା ପାଇଁ ଗୋଟେ ହେମଦସ୍ତା। ସହିତ ସେ ଦୁଇଟାକୁ ମୁଁ ଖୋଜିବାରେ ଲାଗି ଯାଇଥିଲି। ମୁଁ ଖୋଜୁଛି ହେମଦସ୍ତା। ଆମକୁ ଯେଉଁ ସାଇଜ୍ର ଥାଳି ଦରକାର ଥିଲା, ବହୁତ ସମୟ ଖୋଜିଲା ପରେ ସେ ଥାଳି ଆମକୁ ମିଳିଲା। ହବ ସେ ଥାଳି? ଆଁ ହବ ଯଦି ଧ ତାକୁ। ଆଉ ସେ ଛେଚା ଦେଖ କେଉଁଠି ଅଛି। ଫାଇନାଲି ବହୁତ ସମୟ ଖୋଜିଲା ପରେ ଆମକୁ ଗୋଟେ ମିଳିଲା। ଏଇଟା ପୁଣି ଛୋଟିଆଟେ। ବିଶାଲ ତାର ଜୋରସୋର ଲାଗି ପଡ଼ିଛି ଆଉ ଟିକେ ବଡ଼ ଖୋଜିବାରେ।
କ'ଣ କରିବା ଆମେ, ବଡ଼ ଦରକାର ଆମର।
ଏତେ ସାରା ବିସ୍କୁଟ୍ ଥୁଆ ହେଇଛି, ତାକୁ ଦେଖିକିରି ମୋର ଇଚ୍ଛା ହେଉଥାଏ ଟ୍ରାଏଲ୍ ରୁମ୍କୁ ନେଇ ମୁଁ ଗୋଟେ ବିସ୍କୁଟ୍ ଖାଇଦେବାକୁ ଇଚ୍ଛା ହେଉଥାଏ। ତାପରେ ମୁଁ ଆସିଲି ଗ୍ରୋସରୀ ଆଇଟମ୍ ଦେଖିବାକୁ। ଏତେ ସାରା ଗ୍ରୋସରୀ ଆଇଟମ୍ ସଜିଆ ହେଇକି ଥୁଆ ହେଇଥିଲା, ଦେଖିବାକୁ ତ ଭଲ ଲାଗୁଥିଲା। ବହୁତ ସାରା ଗ୍ରୋସରୀ ଆଇଟମ୍ ସବୁ ସଜିଆ ହେଇକି ଥୁଆ ହେଇଥିଲା, କିନ୍ତୁ ତା ପ୍ରାଇସ୍ ଦେଖିଲେ ବହୁତ ରେଟ୍। ତା ପ୍ରାଇସ୍ ମାନେ ଆମ ମାର୍କେଟ ଠାରୁ ଦେଖିବାକୁ ଗଲେ ତାର ପ୍ରାଇସ୍ ବହୁତ ରେଟ୍ ତାର। ବହୁତ ସମୟ ସବୁ ଜିନିଷ ଦେଖିଲା ପରେ ମୋତେ କେବଳ କିଛି ବିସ୍କୁଟ୍ ଆଉ ସର୍ଫର ରେଟ୍ ହିଁ କମ୍ ଲାଗିଲା, ତ ମୁଁ ତାକୁ ସବୁ ନେଇକି ବାସ୍କେଟ୍ରେ ପୂରେଇ ଦେଇଥିଲି।
ଜାଗା ହବନି ଆଉ ଗୋଟେ ଇଏ।
ଆରେ ଟିକି ଧର ମୋବାଇଲଟା, ଖାଲି ବନ୍ଦ କରିଦେଉଛୁ ସବୁ। ସେଗୁଡ଼ିଏ ମିଶିବ। ସବୁ ଜିନିଷ ଆଣିକି ଆସିଲା ପରେ ବିଶାଲ ଲାଇନରେ ଠିଆ ହେଲା ବିଲିଂ ପାଇଁ। ବିଲ୍ ସରିଲା ପରେ ଆମେ ଦୁଇ ଜଣ ପାର୍କିଂ ଏରିଆକୁ ଆସିଥିଲୁ ଭାରି। ସବୁ ଜିନିଷ ଆଣିସାରି ଆମେ ବାହାରି ଆସିଥିଲୁ ବିଶାଲ ମାର୍ଟରୁ। ଆମକୁ ହେମଦସ୍ତା ମିଳିଲାନି, ତ ବାହାର ଆଉ ଏକ ଦୋକାନ ହେମଦସ୍ତା ନେବା ପାଇଁ ଆସିଲୁ, ବାହାରି ଆସିଲୁ।
ସେଠୁ ଫେରିକି ଆସିଲା ବାଟରେ ଗୋଟେ ମାର୍କେଟ ପଡ଼ିଲା। ତ ସେଠି ମୁଁ ଆମ ହୁମୁଦସ୍ତା ଆଣିବାକୁ ଏକ ଦୋକାନକୁ ଯାଇଥିଲୁ। ବିଶାଲ ତାର ସେଠି କେତେ କ'ଣ ପ୍ରାଇସ୍ ରହିବ, ଅଛି କି ନାହିଁ, ସେସବୁ ବିଷୟରେ ବୁଝାବୁଝି କରୁଥିଲା। ଇଏ କେତେ ଲେଖା ପଡ଼ିବ ବା?
ଦେଖ, ଷ୍ଟିଲ୍ ଦେଖ, ଆଲୁମିନିୟମ ଦେଖ।
ଏଇଟା କ'ଣଟା?
ଏଇଟା ଷ୍ଟିଲ୍ଟା।
ଏଇଟା ବାଡ଼େଇଲେ କାଟିବ। ମସଲା।
ଏଇଟା ମାଗନ୍ତି ବଡ଼ଟା ଦେଖୁନୁ।
ମୁଁ କହୁଛି ଏମିତିଆ ଗୋଟେ ଏଠି ଥାଉ, ଗୋଟେ ଏଇଟା ରହିବା।
ନା, ସେମିତି ହବନି ଭାଇ, ତା ସେଟ୍
ତାର ବଡ଼ ଏମିତି ଗୋଟିକିଆ ମିଳିବନି ବୋଧେ?
ନା, ହେବା ସେଟ୍ରେ ଆସୁଛି ଆଉ ଯାହାର ହେମ ଦସ୍ତା ତା ହିସାବରେ ସେ ଅଛି ଆଉ। ହଁ, ସେଇଟା କିନ୍ତୁ ଆ ପାଇଁ ଅଛି।
ହୁମୁଦସ୍ତା କିଣି ସାରିବା ପରେ ମୁଁ ବିଶାଲକୁ କହିଲି, ବିଶାଲ, ଆମେ ମାର୍କେଟ ତ ଆସିଛେ, ରୁମ୍ରେ ରୋଷେଇ ପାଇଁ କିଛି ପରିବା ନାହିଁ, ପରିବା କିଛିଟା ଦେଖ ନେଇଯିବା। ତ ସିଏ ଆଳୁ ଆଉ ଟମାଟୋ ବାଛି ସାରି ରୁମ୍କୁ ଆସିବାକୁ ବାହାରିଲା ବେଳକୁ ଠିକ୍ ସେଇ ଟାଇମ୍ରେ ବର୍ଷା ହେବାକୁ ଲାଗିଯାଇଥିଲା। ତ ଆମେ ଆଉ କିଛି ସମୟ ସେଠି ଛିଡ଼ା ହେଇକିରି ବର୍ଷା ଛାଡ଼ିବାର ୱେଟ୍ କଲୁ, ତାପରେ ରୁମ୍କୁ ଫେରି ଆସିଲୁ। ବର୍ଷା ଛାଡ଼ିବା ପରେ ଆମେ ସେଠୁ ବାହାରି ଆସିଥିଲୁ ରୁମ୍କୁ। ତ ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।